ନନ୍ଦନକାନନ ଯାଇଥିଲି, ଏୟାରପୋର୍ଟ ଯାଇଥିଲି, ସମସ୍ତେ ଆ ନିମନ୍ତେ ସାର୍ ସମସ୍ତେ କହୁଛି କି ଦାବେଲି ସାର୍ ଦେଖିବାକୁ ସିନା ଛୋଟ, କିନ୍ତୁ ସାର୍ ଟେଷ୍ଟ ତାର ବହୁତ ବଢ଼ିଆ ଲାଗୁଛି। ଆଉ ବାଲିଯାତ୍ରା ଆମର ଯେଉଁ କଟକରେ ମଧ୍ୟ ହେଇଥିଲା, ସେଇଠି ମଧ୍ୟ ଯାଇଥିଲି। ଲୋକମାନେ ସାର୍ ସେଇଟା ତ ଏତିକି ଘଣ୍ଟାରେ ସାର୍ ସବୁ ଉଡ଼ିଗଲା। ତଥାପି ମୁଁ ଆସିଲି ଏରି, ଲୋକ ବହୁତ ରିକ୍ୱେଷ୍ଟ କଲେ କି ସାର୍ ଆପସ ଧରିକିରି ଆଉଥରେ ଧରି ଆସିବେ, କିନ୍ତୁ ସାର୍ ଆମ ପାଖରେ ସେତିକି ଆଭେଲେବୁଲ୍ ଷ୍ଟକ୍ ନଥିଲା।
ଭୁବନେଶ୍ୱର ସହରରେ ବୁଲୁ ବୁଲୁ ଆମ ନଜର ପଡ଼ିଲା ଗୋଟେ ଫୁଡ଼ ଷ୍ଟଲ୍ ଉପରେ। ସେଥିରେ ଲେଖା ହେଇଥିଲା ଡାବେଲି। ବୋଧେ ଆମକୁ ବି ଲାଗିଲା ବୋଧେ ଆମେ ଭୁଲ ଡାଲେମାକୁ ଭୁଲ ପଢ଼ି ଦେଇଥିଲୁ, ବୋଧେ ଭୁଲ ଲେଖା ହେଇଛି। ଆମେ ଆସିଲୁ ସେ ଭାଇଙ୍କ ପାଖକୁ, ତାଙ୍କୁ ପଚାରି ବୁଝିଲୁ ସେ ଡାବେଲି ଗୋଟେ ଜିନିଷ ଅଛି ଆଉ କ'ଣ ଅଛି। ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଇଏ ଆଜ୍ଞା, ଆମେ ବୁଲୁ ବୁଲୁ ଦେଖିଲୁ ଆପଣଙ୍କ ଫୁଡ଼ ଷ୍ଟଲ୍ ଉପରେ ନଜର ପଡ଼ିଲା, ଲେଖା ଡାବେଲି ଲେଖା ହେଇଛି। ଇଏ କ'ଣ ଜିନିଷ ଗୋଟେ ଡାବେଲି?
ସାର୍, ଏଇଟା ତ ବହୁତ ଫେଭରେଟ୍, ମତଲବ ଖାଇବାରେ ସାର୍ ବହୁତ ସ୍ୱାଦିଷ୍ଟ ଅଛି। ଆଉ ମଧ୍ୟ ପବ୍ଲିକଙ୍କୁ ବି ସାର୍ ପଚାରିବେ ବହୁତ। ମୁଁ ନନ୍ଦନକାନନ ଯାଇଥିଲି, ଏୟାରପୋର୍ଟ ଯାଇଥିଲି, ସମସ୍ତେ ଆ ନିମନ୍ତେ ସାର୍ ସମସ୍ତେ କହୁଛି କି ଦାବେଲି ସାର୍ ଦେଖିବାକୁ ସିନା ଛୋଟ, କିନ୍ତୁ ସାର୍ ଟେଷ୍ଟ ତାର ବହୁତ ବଢ଼ିଆ ଲାଗୁଛି ଆମକୁ ଏବେ ମଧ୍ୟ।
ଡାବେଲି କ'ଣ ଜିନିଷଟା କ'ଣ ମାନେ?
ସାର୍, ଆମର
ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ଶୁଣିଲୁ ଆମ ଓଡିଶାରେ। ଏଇଟା ତ ଆମ ଓଡିଶାର ଖାଦ୍ୟ ନା?
ନାଇଁ ସାର୍, ଏଇଟା ବାହାର ଗୁଜୁରାତି ଖାଦ୍ୟ, କିନ୍ତୁ ନୂଆରେ ସାର୍ ଆମେ ନ୍ୟୁ ମଡ଼େଲ୍ କରିକିରି ଏଇଠିକି ଧରି ଆସିଛୁ ଆରମ୍ଭ କରିବାକୁ।
ମାନେ କେମିତି ଖାଇବାରେ କ'ଣ ଟେଷ୍ଟ? ପିତା ଲାଗେ, ମିଠା ଲାଗେ?
ନାଇଁ ସାର୍, ମିଠା ଲାଗିବ, ସୁଇଟ୍ ଲାଗେ।
ଆଚ୍ଛା, ଲୋକ ମିଠା।
ସୁଇଟ୍। ଆଜ୍ଞା।
ଓଡ଼ିଶା ଲୋକ ବି ବହୁତ ମିଠା ଖାଇବାକୁ ପସନ୍ଦ ତ ଆପଣ ମିଠା ଖୁଆଇବେ ଓଡ଼ିଶା ଲୋକ?
ଆଜ୍ଞା। ଜି ସାର୍।
କେମିତି ପ୍ରସ୍ତୁତି ରହିଛି ମାନେ?
ସାର୍, ପାଉ ମଧ୍ୟ ଆସିବ, ମସଲା ମଧ୍ୟ ସାର୍ ଆସିବ, ଚଟନି ଆଉ ସେଉ, ଆଲୁ ସେଉ ସାର୍ ଏଇଟା, ଆଉ ବାଦାମ ଆଉ ପିଆଜ, ଏମିତି ସାର୍ ବନେଇକିରି ଆମର ଦାବେଲି ଆଇଟମଟା ବନୁଛି ସାର୍।
ଭଲ ଲୋକ ପସନ୍ଦ କରୁଛନ୍ତି?
ସାର୍, ବହୁତ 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 ସାର୍।
କେମିତି କ'ଣ ଭାବିଲେ ଗୋଟେ ଡାବେଲି? ଆପଣ କୋଉଠୁ? ଆପଣ ତ ଓଡ଼ିଶାର?
ଆଜ୍ଞା।
ଆପଣଙ୍କ ନାଁଟା, କୋଉଠୁ ଆସିଥିଲେ?
ସାର୍, ମୁଁ ଆସିଛି ବ୍ରହ୍ମପୁରରୁ ଆଉ ମୋ ନାଁ କାହ୍ନୁଚରଣ ବିଶ୍ୱାଳ।
ମାନେ ଏଇ ଯୋଉ ଆଇଟମଟା ଆପଣ କେମିତି କୋଉଠୁ ଶିଖିଲେ, କେମିତି ଭାବିଲେ ଓଡ଼ିଶାରେ ବି ଏଇଟା ଚାଲିବ, ଓଡ଼ିଶାକୁ ନେଇକି ଆସିଲେ?
ସାର୍, କାହିଁକି ନା ମୁଁ ଗୁଜୁରାଟ ଯାଇଥିଲି ଆଉ ଆମ ସାର୍ ମଧ୍ୟ ତାଙ୍କଠୁ ଶିଖିକିରି ଆସିଲି। ଆଉ ତାଙ୍କ ମା ମଧ୍ୟ ମଦର୍ସ ମଧ୍ୟ, ଆମର ରେଷ୍ଟୁରାଣ୍ଟ ମଧ୍ୟ ଚାଲିଛି ଆମର କଳ୍ପନା ଛକ, ରସଲଗଡ଼, ଖୁସି ଶାନ୍ତି ଟାୱାର, ବିଦ୍ୟାପୀଠ, ଗ୍ରେଜିସ୍ କିଚେନ୍ ନାମରେ। ସେଇଠି ମଧ୍ୟ ସାର୍ କାଫି ପବ୍ଲିକ୍ ରହୁଛନ୍ତି ଆଉ ସେ ନିମନ୍ତେ ଆଡ଼ଭାଇସ୍ କରିବାକୁ ମୁଁ ଏଇଠିକି ଆସିଥିଲି।
ଆପଣ ଗୁଜୁରାଟରେ ଥିଲେ, ଗୁଜୁରାଟ?
ଆଜ୍ଞା।
କେତେ ଦିନ ଲାଗିଥିଲା ଆପଣଙ୍କୁ?
ସାର୍, ମୁଁ ତ ଶିଖିବାକୁ ଗୋଟେ 15 ଦିନ ସାର୍ ଲାଗିଗଲା। ଦାବେଲି ଆଉ ବଡ଼ାପାଉ ଆଉ ଆମର ସ୍ୟାଣ୍ଡୱିଚ୍, ଏସବୁ ଚାଇନିଜ୍ ଆଇଟମ୍, ଥେପଲା ଆଉ ଆମର ବାଖିରି ଏସବୁ।
ମାନେ 15 ଦିନ ଭିତରେ ଆପଣ ସବୁ
ସାର୍, ମୁଁ 8ଟା 9ଟା ଆଇଟମ୍ ମୁଁ ଶିଖିଛି ନୂଆ ନୂଆ।
ଯୋଉ ସ୍ୱାଦ ଗୁଜୁରାତି ଲୋକ ବନେଇଲେ ତାଙ୍କ ହାତରେ ଆସିବ, ଆପଣଙ୍କ ସେଇ ଜିନିଷଟା ଏଇଠି ଆପଣଙ୍କ ହାତରେ ଆସିପାରିବ? ଆପଣ ସେମିତି?
ନିଶ୍ଚୟ ନିଶ୍ଚୟ ସାର୍, ବହୁତ ତାଠୁ ମଧ୍ୟ ଅଧିକ ବେଟର୍ ମୁଁ ସ୍ୱାଦ ଆପଣଙ୍କୁ ଦେଇପାରିବି। ତାଠୁ ମଧ୍ୟ ଅଧିକ, ଗୁଜୁରାଟରୁ ମୁଁ ଅଧିକ ବେଟର୍ ମୁଁ ସ୍ୱାଦ ଦେଇପାରିବି।
ଆଚ୍ଛା, ଏଇ ଯୋଉ ଡାବେଲି ଜିନିଷଟା ଆମ ରାମ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା।
ସେମାନେ ଆସି ଖାଆନ୍ତୁ, ଭଲ ଲାଗିବ ନା କ'ଣ କହିବା ପାଇଁ ଚାହିଁବେ?
ନାଇଁ ସାର୍, ମୋର ତ ଆମ ଲୋକମାନଙ୍କ ପାଇଁ ମୋର ଏତିକି ଅନୁରୋଧ ରହୁଛି କି ସାର୍ ଖାଆନ୍ତୁ ଆଉ ରିପ୍ଲାଏ ମଧ୍ୟ ମୋତେ ଦିଅନ୍ତୁ, ମୋ ସାମ୍ନାରେ ଦିଅନ୍ତୁ କି ମୋତେ ଆପଣଙ୍କୁ କ'ଣ ଲାଗିଲା କ'ଣ ନାହିଁ, ସେ ଟାଇପ୍ରେ ମୁଁ ମଧ୍ୟ ଜାଣିବାକୁ ଚାହିଁବି କି ଆପଣଙ୍କଠୁ ଇଏ ଭଲ ଶୁଣିବାଟା ମୁଁ ସେତିକି ଭାବିବି କି ମୁଁ ମେହନତ ଯେଉଁ କରିଥିଲି ଏ ନିମନ୍ତେ, ଏଇ ସାର୍ଙ୍କ ନିମନ୍ତେ ମୁଁ ମେହନତ କରିକି ଆସିଥିଲି ମୋର କଷ୍ଟମର ସାର୍ଙ୍କ ପାଇଁ।
ଆଚ୍ଛା, ଏଇ ଯୋଉ ଜିନିଷ ଆଗକୁ ଆସୁଛି ଖଣ୍ଡଗିରି ମେଳା, ସେଇଠି ବି?
ଆଜ୍ଞା, ନିଶ୍ଚୟ ସାର୍। ଆଉ ବାଲିଯାତ୍ରା ଆମର ଯେଉଁ କଟକରେ ମଧ୍ୟ ହେଇଥିଲା, ସେଇଠି ମଧ୍ୟ ଯାଇଥିଲି। ଲୋକମାନେ ସାର୍ ସେଇଟା ତ ଏତିକି ଘଣ୍ଟାରେ ସାର୍ ସବୁ ଉଡ଼ିଗଲା। ତଥାପି ମୁଁ ଆସିଲି ଏରି, ଲୋକ ବହୁତ ରିକ୍ୱେଷ୍ଟ କଲେ କି ସାର୍ ଆପସ ଧରିକିରି ଆଉଥରେ ଧରି ଆସିବେ, କିନ୍ତୁ ସାର୍ ଆମ ପାଖରେ ସେତିକି ଆଭେଲେବୁଲ୍ ଷ୍ଟକ୍ ନଥିଲା।
ସାର୍, ଯୋଉ ଖାଉଛନ୍ତି ଏଇ ଯୋଉ ଡାବେଲି ଜିନିଷଟା ଆଗରୁ କେବେ ଖାଇଥିଲେ?
ନାଇଁ ସାର୍, ଫାର୍ଷ୍ଟ ଟାଇମ୍ ଖାଉଛି।
ମାନେ କେମିତି ଲାଗୁଛି, କ'ଣ ରହିଛି ୟାର ଟେଷ୍ଟ, ଏଇ ଯୋଉ ଡାବେଲିର ଟେଷ୍ଟ?
ସିଚୁଏସନ୍ ହିସାବରେ ଏଇଟା ବଢ଼ିଆ ଲାଗୁଛି ସାର୍। ସିଚୁଏସନ୍ ଏବେ ଯେଉଁ ଜାଗାକୁ ଆମେ ଦେଖିବା ପାଇଁ ଆସୁଛୁ, ସେଇ ହିସାବରେ ସବୁ ଠିକ୍ ଲାଗୁଛି। ରୋଡ଼ ସାଇଡ଼୍ରେ ଖାଇବା ପାଇଁ, ସର୍ଟ ଟାଇମ୍ରେ ଖାଇବା ପାଇଁ, ଆଉ ଟୋଟାଲ୍ କହିବାକୁ ଗଲେ ଟେଷ୍ଟ ଭଲ ଅଛି।
ମାନେ ଡାବେଲି ଗୋଟେ, ଏଇଟା ଗୋଟେ ଗୁଜୁରାଟୀ ଆଇଟମ୍ ଗୋଟେ, ମାନେ କ'ଣ ଖଟା ରହିଛି, ମିଠା ରହିଛି, କ'ଣ ରହିଛି ୟାର ଟେଷ୍ଟ?
ଆପଣ ଇଏ ଅଧିକ ଖଟା ବି ନାହିଁ, ମିଠା ନାହିଁ, ସେ ମିକ୍ସ ଅପ୍ରେ ଯେମିତି ରହୁଛି ସେଇଟା ରହୁଛି, ବଢ଼ିଆ ଅଛି।
କ'ଣ କହିବେ ଲୋକମାନଙ୍କୁ, ଏଇଟା କେମିତି ଟେଷ୍ଟ ରହିଛି ଆଉ ଲୋକମାନେ ଖାଇଲେ ଏଇଟା ଭଲ ନା?
ଏଇ ଟାଇମ୍ରେ ଲାଇଟ୍ ଫୁଡ଼୍ ପାଇଁ ଏଇଟା ଫିଟ୍ ବଢ଼ିଆ ଅଛି।
ଆପଣ କହୁଛନ୍ତି ବ୍ରେକଫାଷ୍ଟ ପାଇଁ ଏଇ ଜିନିଷଟା, ଏଇ ଯୋଉ ଡାବେଲିଟା ହେଉଛି ପରଫେକ୍ଟ ଜିନିଷ, ଭଲ ଜିନିଷ, ଲାଇଟ୍ ଖାଦ୍ୟ।
ବ୍ରେକଫାଷ୍ଟ ପାଇଁ କହିପାରିବେନି, କିନ୍ତୁ ଆମେ ଲଞ୍ଚ କରିବା ପୂର୍ବରୁ ଯେଉଁ ଆମେ କିଛି ଦେଖିବା ପାଇଁ ଯିବୁ, ସେଇ ହିସାବରେ ଏଇଟା ଖାଇବା ପାଇଁ ଠିକ୍ ଅଛି।